ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ, CHSE କାହିଁକି ଯୁକ୍ତ ଦୁଇ ପରୀକ୍ଷା ଉପରେ କାହିଁକି ନିଷ୍ପତ୍ତି ନେଇପାରୁନାହିଁ। ଓକେ, ସେଇଭଳି 10th କ୍ଲାସ୍ର ଏକ୍ଜାମ୍ ହେବ କି ନାହିଁ, ତା'ର ନିଷ୍ପତ୍ତି ମଧ୍ୟ ନେଇପାରୁନାହାନ୍ତି। ତ ଏହା ଉପରେ ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଓକେ, ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଦେଖିବା ଯେ କାଉନସିଲ୍ +2, ଓକେ, CHSE +2 ପରୀକ୍ଷା ନିଷ୍ପତ୍ତି ନେଇପାରୁନାହିଁ। ଓକେ, କାହିଁକି ନା CBSEକୁ ଅପେକ୍ଷା କରିଛି। ସେଣ୍ଟ୍ରାଲରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଉଛି, ତ ତାକୁ ଅନୁକରଣ କରୁଛି CHSE ବା କାଉନସିଲ୍ +2 ପରୀକ୍ଷା ପାଇଁ ଯାହା ବି କିଛି ଷ୍ଟେପ୍ ନେଉଛି। ଓକେ, କ୍ଲାସ୍ ଆସେସମେଣ୍ଟ ପରୀକ୍ଷା ହେଉ, ଯାହା ବି କିଛି ହେଉ, ତ ସବୁକିଛି ସେଣ୍ଟ୍ରାଲକୁ ଅପେକ୍ଷା କରୁଛି। ଓକେ, ସେଣ୍ଟ୍ରାଲ ଯାହା ନିଷ୍ପତ୍ତି ନେଉଛି, ସେଇ ଅନୁସାରେ ରାଜ୍ୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଉଛି ପିଲାମାନେ। ତ ସେଇଭଳି ଦେଖ, ଏଠି ଦିଆଯାଇଛି ଯେ ଫେବୃଆରୀ ଅଧା ହେଲାଣି, ତାରିଖ କେବେ ଘୋଷଣା? ଏପର୍ଯ୍ୟନ୍ତ କୌଣସି ଡେଟ୍ ଡିକ୍ଲେୟାର ହେଇନାହିଁ ଯେ +2 ଏକ୍ଜାମ୍ କେବେ ହେବ। ଓକେ, ସେଇଭଳି 10th exam ମଧ୍ୟ କେବେ ହେବ, ତା ଉପରେ କୌଣସି ଡେଟ୍ ଡିକ୍ଲେୟାର ହେଇନାହିଁ ପିଲାମାନେ। ତ ଏଇଭଳି ଭାବରେ କନଫ୍ୟୁଜ୍ ରହିଛି ଏବଂ କିଛି ପିଲା ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରୁଛନ୍ତି। 15ଟି ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ତାକୁ ନେଇକି ମାନେ ଇସ୍ୟୁ କରିଛନ୍ତି ସୁପ୍ରିମକୋର୍ଟରେ। ତ କ'ଣ ରାୟ ଆସୁଛି, ତାକୁ ଅପେକ୍ଷା କରିବା ଦରକାର। କିନ୍ତୁ ପିଲାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆପଣମାନେ ସଜାଗ ହେଇକି ରହିବା ଦରକାର ଏବଂ ଏକ୍ଜାମ୍ ପାଇଁ ଫୁଲି ପ୍ରିପାରେସନ୍ କରିବା ଦରକାର, ନଚେତ ଆପଣମାନେ ହିଁ ହଇରାଣ ହେବେ। ଓକେ, ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, କନସିୟସ୍ କରିଦେଉଛି, ସଚେତନ କରିଦେଉଛି, କାହିଁକି exam is the most important for your career. Okay, ତ ଆପଣମାନଙ୍କର କ୍ୟାରିୟର ଗଢ଼ିବା ପାଇଁ ଯଦି ଏକ୍ଜାମ୍ ସୁରୁଖୁରୁରେ ହେଲା, ବହୁତ ଭଲ। ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ରେ ଯଦି କୌଣସି ଅବହେଳା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବହୁତ ହଇରାଣରେ ପଡ଼ିବେ। ଓକେ, ତେଣୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଲାଇଭ୍ କ୍ଲାସ୍ କରାହେଉଛି। ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ସନ୍ଧ୍ୟା 7ଟା ସୁଦ୍ଧା ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।